ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କାହିଁକି ଯାହା ସେ କହିଲେ, ହଜାର ହଜାର ବର୍ଷର ଯେମିତି ଆପଣଙ୍କର 1100 ଇଏରୁ ଯେଉଁଠୁ ମନ୍ଦିର ସୃଷ୍ଟି ହେଇଛନ୍ତି ସେଇଠୁ ମଠ ବାଡ଼ି ସବୁ ହେଇଛନ୍ତି। ତାହେଲେ ମନ୍ଦିର କେମିତି ରହିଲା? ସେଗୁଡ଼ା ସବୁ କାହିଁକି କଣ ଭଙ୍ଗା ହେଲା? ଯେଉଁ ନୂଆ ଛୁଆଟା ଆସିବ, ନୂଆ ପରଦେଶୀ ଆସିବେ, ସେ ଜାଣିବେ କ'ଣ? ତାଙ୍କର ଭାବଭକ୍ତି ଆସିବ କେଉଁଠୁ? ଏଇ ଚକଚକିଆ ଟାଇଲ୍ ଦେଖିକିରି, ଚକଚକିଆ ଟାଇଲ୍। ତାହେଲେ ଆପଣ ଯଦି କଲେ, ତାହେଲେ ସେଇ ତାଙ୍କୁ ରକ୍ଷା କରିକିରି ଆପଣ ମାନେ କଲେନି ତାକୁ ସୁରକ୍ଷା। ଯେମିତି ମନ୍ଦିରକୁ ସୁରକ୍ଷା, ଆପଣଙ୍କର 40 ବର୍ଷ ହେଲା ମନ୍ଦିରରେ ଯେ କାମ ଚାଲିଛି, ପାଣି ସବୁଠି କ'ଣ ଦେଉଛି, ସେମିତି ମଠ ବାଡ଼ି କ'ଣ ଥାନ୍ତା? ଯଦି ମଠ ବାଡ଼ିକି ଆପଣ କ'ଣ ଉଠେଇଲେ, ତାହେଲେ ଆପଣ 75 ମିଟର ଯେଉଁଠି ଏଣ୍ଡ ହେଲା ସେଠି ମଠ ବାଡ଼ିକି ଫେନ୍ ସୃଷ୍ଟି କଲେନି। ଯଦି ମଠ ବାଡ଼ିକି ସମୟ କ'ଣ, ଆମେ ତ ସମର୍ଥନ କରୁଛୁ।
ଐତିହ୍ୟକୁ ସୃଷ୍ଟି କରିବେ କେମିତି?
ଯଦି ବେଶ ନାଇଁ ଉଚ୍ଛେଦ କରିକି ଉଚ୍ଛେଦ
ଐତିହ୍ୟକୁ ଉଚ୍ଛେଦ କରାଗଲା। ଐତିହ୍ୟକୁ ଉଚ୍ଛେଦ କରାଯାଇ ଐତିହ୍ୟ କେମିତି ସୃଷ୍ଟି ହେଲା?
ବେଶ ଏଇ ସୃଷ୍ଟି ହେଲା ଟାଇଲ୍, ଚକଚକିଆ ଟାଇଲ୍ ପରେ ଲୋକମାନେ ପଳେଇଲେ, ଐତିହ୍ୟ ମାନେ ଇଏ ଯିବ। ଯଦି ମଠ ବାଡ଼ି ଆପଣ ଭାଙ୍ଗିଲେ, ତାହେଲେ ଯେଉଁଠି 75 ମିଟର ମାନେ ଇଏ ହେଲା, ସେଇଠି ଫେଣେ ପୁନର ଉଦ୍ଧାର କରିଥାନ୍ତେ। ଶୁଣନ୍ତୁ, ମଠକୁ ସେଇଠି ପୁନରୁଦ୍ଧାର ନା ଆମର ଆପଣଙ୍କର ତା ନାହିଁ। ଆପଣଙ୍କର ଧୀରେ ଧୀରେ ଲୋକଙ୍କର ଭକ୍ତିଭାବ ଆଉ ମନୋଭାବ କେମିତି ଧୀରେ ଧୀରେ ପୂଜା କେମିତି ମାନେ ଏଇ ଯେଉଁ କମ୍ ହେଇଯାଉ, ସେବା ପୂଜା କମ୍ ହେଇଯାଉ ଏବଂ ଆପଣ ମହାପ୍ରସାଦ କମ୍ ହେଇଯାଉ, ମହାପ୍ରସାଦର ସୀମିତ ହେଇଯାଉ।
ଆପଣ ଦାବି କରୁଛନ୍ତି କି ଉତ୍ତର ଦ୍ୱାର ମହାପ୍ରସାଦ ପାଇଁ ଖୋଲିବା ଦରକାର?
ମୋଟେ ନାହିଁ, ମୋଟେ ନାହିଁ, ମୋଟେ ନାହିଁ। ସରକାରଙ୍କର ଜବରଦସ୍ତି, ଆମେ ତାକୁ ବିରୋଧ। ବଞ୍ଚିଥିଲା ପର୍ଯ୍ୟନ୍ତ, କମ୍ ସେ କମ୍ ଦାମୋଦର ମହାସତି ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ପ୍ରକାର ମହାପ୍ରସାଦ ବାହାର ହେବନି। ଦେଖନ୍ତୁ,
ନାଇଁ, ବାହାରେ ନାହିଁ, ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ କି ଆଗକୁ? ଆଗରେ ଯେମିତି କରୁଥିଲେ, ତିନି ଦ୍ୱାର ଦେଇ ପ୍ରବେଶ କରୁଥିଲେ, ସେ ପ୍ରବେଶଟା ବନ୍ଦ କରିଦିଆଯାଇଛି।
ଭୁଲ ଭୁଲ ବନ୍ଦ ହେଇଛି ତ, ଜାଣି ଶୁଣିକି ବନ୍ଦ ହେଇଛି। ଆପଣ ଦେଖନ୍ତୁ, ତୋରାଣୀ ବନ୍ଦ କଲେ, ଟଙ୍କ ତୋରାଣୀ ମନ୍ଦିର ଭିତରେ ବନ୍ଦ କଲେ, ଚାରିପଟେ ମାନେ ଦେଲେ, ପରିବେଷଣ ଦେଲେ ତାକୁ। ସେ ଟଙ୍କ ତୋରାଣୀ କ'ଣ ସିଏ? ଦେଖନ୍ତୁ, ଖଜା ଭଳିଆ ଖଜା। ତେଣୁ ଆପଣଙ୍କର ଅଛି, ରାଇଟ୍ରେ ଅଛି, ଆପଣଙ୍କର ବାଇଲରେ ଅଛି। ମୁଁ ମ୍ୟାନେଜିଂ କମିଟି ଯେତେବେଳେ ମେମ୍ବର ଥିଲି, ମୁଁ ସେଟାକୁ ମାନେ ଦୁହାଇଥିଲି। ଆପଣ ଖଜା ଶୁଣନ୍ତୁ, 3 କିଲୋମିଟର ଭିତରେ ମନ୍ଦିରର ପ୍ରସାଦ ଭଳିଆ ଦେଖାଯାଉଥିବା କୌଣସି ଜିନିଷ ବିକ୍ରି ହେବ ନାହିଁ। ନିର୍ମାଲ୍ୟ ଆପଣଙ୍କର ବିକା ହେଉଛି, ପ୍ରଶାସନ ଚୁପ୍। ଖଜା ଆପଣଙ୍କର କାର୍ଯ୍ୟାଳୟ ତଳେ କ'ଣ ଇଏ ହେଉଛି, ବିକା ହେଉଛି। ସେ କହୁଛନ୍ତି ମନ୍ଦିର ଆମକୁ ଦେଇଛି ପରମିସନ, ଇଏ ମନ୍ଦିର ଭୋଗ। ଶୁଣନ୍ତୁ, ସେ କହୁଛନ୍ତି ମନ୍ଦିର ଭୋଗ ବୋଲିକା। ମନ୍ଦିର ତଳେ ଯେଉଁ ମନ୍ଦିର ଯେଉଁ ପ୍ରଶାସନର ଯେଉଁ ଇଏ ଆମର କାର୍ଯ୍ୟାଳୟ ତଳେ ଯେଉଁ ଖଜା ଦୋକାନ ହେଇଛି, ସେ କହୁଛନ୍ତି ମନ୍ଦିର ଭୋଗ ଇଏ, ତା ଦେହରେ ତୁଳସୀ ପକେଇକି କ'ଣ ଦେଉଛନ୍ତି। ତାହେଲେ ଗୁମରାହ କିଏ କରୁଛି? ସେବାୟତ କରୁଛନ୍ତି ନା ପ୍ରଶାସନ କରୁଛି? ପ୍ରଶାସନ ଖଜାକୁ ବନ୍ଦ କରୁ, ନିର୍ମାଲ୍ୟକୁ ବାହାର ବିକିବା ବନ୍ଦ କରୁ, ଆଉ ଏବଂ ଟଙ୍କ ତୋରାଣୀ ବାହାର ବିକିବା ଇଏ ବନ୍ଦ ହଉ, ଭିତରେ ହଉ। ତାହେଲେ ଆନନ୍ଦ ବଜାର କୋଉଥିପାଇଁ ଅଛି? ଲୋକ ଜାଣିବ କ'ଣ? ଲୋକ କୋଉଟା ମହାପ୍ରସାଦ, କୋଉଟା କ'ଣ? ଲୋକ
ଏସବୁ ଜିନିଷ ଜଣେଇଲେ କି କେନ୍ଦ୍ରମନ୍ତ୍ରୀ କି?
କୋଉଟା ଜଣେଇଛୁ, ସବୁ ଜଣେଇଛୁ, ସବୁ କଥା କ'ଣ ଜଣେଇଛୁ। ସେ ଯଦି ତାକୁ ଆନ୍ତରିକତା ଭାବରେ ଇଏ ନେବେ ତାହେଲେ ଠିକ୍, ନ ନେବେ ଯଦି ତାହେଲେ ଆମେ କ'ଣ ସବୁ କଥା ଜଣେଇଛୁ ଯେ ଶୁଣ, ଆଗ ପ୍ରଥମେ ପରିଚାଳନା ମାନେ କମିଟି, ଯେହେତୁ ଆପଣ ଯେଉଁ କହୁଛନ୍ତି ସେବାୟତ ଭିତରେ ଫାଟ କୋଉଠୁ ଆଉଛି, ସେବାୟତ ଭିତରେ ଫାଟ ଆସିବାର କାରଣ ହେଲା ଯେ ପରିଚାଳନା ଇଏ ନା କମିଟି।
କଣ କଣ କେନ୍ଦ୍ରମନ୍ତ୍ରୀ ଜଣେଇଲେ?
ଶୁଣନ୍ତୁ, ପରିଚାଳନା ଇଏ କମିଟି, ପରିଚାଳନା କମିଟିକି ଯିବା ପାଇଁକା ଏଇନେ ରେକ୍ସ ଲାଗିଗଲାଣି। ଯେଉଁମାନେ ପରିଚାଳନା କମିଟି କ'ଣ ଯାଉଛନ୍ତି, ସେମାନେ କହୁଛନ୍ତି ଆମେ ସରକାର ଲୋକ, ଆମେ ସେବାୟତ ନୁହଁ, ଆମକୁ ସରକାର ମାନେ ହେଇଛନ୍ତି। ତେଣୁ ସେମାନେ ସରକାରଙ୍କ ଭାଷା କହିବେ ନା ସେବାୟତଙ୍କ ଭାଷା ଫଳରେ କହିବେ? ତେଣୁ ଯେହେତୁ ପରିଚାଳନା କମିଟି ଯେ ସେବାୟତଙ୍କର ମତାମତ ନେଇକି ନ ହୋଇଛି, ମନ୍ଦିର ବିଶୃଙ୍ଖଳା ଭାବେ ଚାଲିଥିବ।